Hi everyone, in this lecture we will start from question number 12. Last class ରେ ମୁଁ question 11 ଯାକେ complete କରିସାରିଥିଲି। ଯେଉଁମାନେ ଦେଖିନାହାନ୍ତି, ଯାଇକି ୟାର ପ୍ରିଭିୟସ୍ ଲେକ୍ଚରକୁ ଦେଖିନେବେ। So question number 12 ଏଠି ଦେଇଛି, in GL2Z7, what is the inverse of the matrix? ଇଏ ଗ୍ରୁପ୍ ଥିଓରି 2 ରୁ ହିଁ ଏ କ୍ୱେଶ୍ଚିନ୍ଟା ଆସୁଛି। ବହୁତ ହି ଇଜି କ୍ୱେଶ୍ଚିନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଇନଭର୍ସ ଅଫ୍ ଏ ମ୍ୟାଟ୍ରିକ୍ସ ଏଠି ପଚାରିଛି GL2, Z7। So ପ୍ରଥମେ ଆମ ପାଖରେ ଯେଉଁଟା ମ୍ୟାଟ୍ରିକ୍ସ ଗିଭେନ୍ ଦେଇଛି, ତାକୁ ମୁଁ ଏଠି ରଖିବି A is equal to 4, 5, 6 and 3. Okay, ଯେଉଁ ବି ଗିଭେନ୍ ମ୍ୟାଟ୍ରିକ୍ସ ଦେଇଥିଲା, ତାକୁ ମୁଁ ଆଜି ଏ ନେଲି। ଆର ପ୍ରଥମେ ଆମେ କ'ଣ ବାହାର କରିବା ନା ଡିଟରମିନେଣ୍ଟ ବାହାର କରିବା। So determinant of A will be କେତେଟା ହେବ? 4 into 3 minus 6 into 5। ଦେଇଛି କେତେ? Z7 ଦେଇଛି, ତାକୁ ମୁଁ ରଖିବି ମଡ୍ 7। ଓକେ, ଏଠି Z7 ଯେଉଁଟା ଦେଇଛି, ଏଟାକୁ ମୁଁ ରଖିବି mod 7। So that is determinant of A is equal to, ଏଟା କେତେ ହେଇଯିବ? 12 minus 30. Okay, ତ ଏଟା କେତେ ହେଇଯିବ? Minus 18 mod 7. So now multiplicative inverse of the determinant modulo 7 ତାକୁ ଆମେ କୋଉଭଳି ଭାବେ ଲେଖିପାରିବା? 3x, ଏଟାକୁ ମୁଁ ଏଠି ସିମ୍ପ୍ଲିଫାଏ କରି ଲେଖିଦେଉଛି, determinant of A is equal to, ଆକୁ ଆମେ ଏଇଭଳି ଭାବେ ଲେଖିପାରିବା 3 mod 7। So ଏଟାକୁ କେମିତି ଲେଖିବି ମୁଁ? 3 mod 7 କୁ 3x congruence to 1 modulo 7. So ଏଇ ଯେଉଁ x ର ଭ୍ୟାଲୁ ଆମେ ଏଠି କେତେ ନେବା, ସୋ that କି ଯେମିତି ସେ 7 ଦ୍ୱାରା ଡିଭାଇଡ଼ ହେଉଥିବ ଏ ଦୁଇଟାର ଡିଫରେନ୍ସକୁ। ତ ଏଠି ମୁଁ ଯଦି x ର ଭ୍ୟାଲୁ 5 ନେଉଛି, ଦେଖନ୍ତୁ, ଏଠି ଯଦି ମୁଁ x ର ଭ୍ୟାଲୁ 5 ନେଉଛି, ସୋ ଇଏ ଡିଭାଇଡ଼ ହେଉଛି କି ନାହିଁ ଦେଖନ୍ତୁ। 3 into 5 congruence to 1 modulo 7, it implies that 15 congruence to 1 modulo 7. ଏବେ ଦେଖନ୍ତୁ, 15 1 ର ଯେଉଁ ଡିଫରେନ୍ସ ଅଛି, 7 ଦ୍ୱାରା ଡିଭାଇଡ଼ ହେବା ଦରକାର, କାରଣ ଇଏ ଆମର କଂଗ୍ରୁଏନ୍ସର ଫର୍ମୁଲା ଥିଲା, A congruence to B modulo n। R formula କ'ଣ ଥିଲା? N divide କରିବ a minus p କୁ, ମନେ ଅଛି ନା ନାହିଁ? ତ ସେମ୍ ଜିନିଷ ମୁଁ ଏଠି ଆପ୍ଲାଏ କଲି ଆଣ୍ଡ ଏଠି x ଜାଗାରେ ମୁଁ ନେଲି 5। ଓକେ, ତ x ଜାଗାରେ ଏଠି 5 ନେଲି। ଏବେ ଆଡ଼ଜଏଣ୍ଟ ବାହାର କରିବା। Adjoint of A is equal to, ଇଏ ଯେଉଁ ମ୍ୟାଟ୍ରିକ୍ସ ଅଛି, ଆଡ଼ଜଏଣ୍ଟ ଆମେ କେମିତି ବାହାର କରାଯାଏ ଜାଣିଛନ୍ତି? ଇଏ ଯେଉଁ ଡାଇଗୋନାଲ୍ ଅଛି, ଏକ୍ସଚେଞ୍ଜ ହେବ, ଆର ପୋଜିସନ୍ ଚେଞ୍ଜ ହେବ ଆଣ୍ଡ ଏଠି ନେଗେଟିଭ୍ ସାଇନ୍ ଲାଗିବ। So that is 3 minus 5 and minus 6, ଏଟା ହେଉଛି 4. So this is the adjacent. So this implies that ଦେଖନ୍ତୁ, ଏଠି ଯେଉଁ ପୋର୍ସନ୍ ଅଛି, ନେଗେଟିଭ୍ ସାଇନ୍ ଅଛି। ଏଠି ଆକ୍ଚୁଆଲି ଆମକୁ ନେଗେଟିଭ୍ ସାଇନ୍ ଏଠି ଦରକାର ନାହିଁ, ଏଠି ଆମକୁ ତ ପଜିଟିଭ୍ ଦରକାର। ଓକେ, ତ ପଜିଟିଭ୍ ପାଇଁ ମୁଁ ଏଠି କ'ଣ କରିବି ନା, ଆମ ପାଖରେ ଯେଉଁ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଥିଲା -5, that is ଏଠି ଦେଖନ୍ତୁ, -5 ଯେଉଁଟା ଥିଲା, ମୁଁ ତାକୁ ଏଠି କେଉଁଭଳି ଭାବେ ଲେଖିପାରିବି? -5 କଂଗ୍ରୁଏନ୍ସ ଟୁ ଏଠି କେତେ ରଖିବା ଦରକାର? 2 ମଡୁଲୋ 7। କାହିଁକି? କାରଣ ଦେଖନ୍ତୁ, 7 କାହାକୁ ଡିଭାଇଡ଼ କରିବ? ଇଏ ଦୁଇଟାକର ଡିଫରେନ୍ସକୁ। ତ ଏଇଟା କେତେ ହେଇଯିବ? 2, ଏଟା ମାଇନସ୍, ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ପ୍ଲସ୍ 5 7। ତ 7 7କୁ ଡିଭାଇଡ଼ କରିବ, କରେକ୍ଟ। ତ ଏଠି ଆମର ଆସିଗଲା 2। ତାମାନେ ମୁଁ ଏଠି -5 ଜାଗାରେ କେତେ ଲେଖିପାରିବି? 2 ଲେଖିପାରିବି। ସିମିଲାରଲି ଯେଉଁ ଏଠି 6 ଅଛି, ଏଠି ଯେଉଁ -6 ଅଛି, ଆକୁ ମୁଁ କେତେରେ ଲେଖିପାରିବି? ଏଠି ଓଭିୟସଲି ଏଠି ମଡୁଲୋ 7 ହେଲେ ଏଠି କେତେ ଲାଗିବ? 1 ଲେଖା ହେବ, 1 ମଡୁଲୋ 7। ବୁଝିବାକୁ ଚେଷ୍ଟା କରନ୍ତୁ। 7 ଏଠି କାହାକୁ ଡିଭାଇଡ଼ କରିବ? ଏଠି 7କୁ। ଏଠି ମଧ୍ୟ 7, ଏଠି -6, ଏଠି 1 ଅଛି, ସୋ 1, ଏଠି +6, ସୋ 7 7କୁ ଡିଭାଇଡ଼ କରିବ। ତ ଆମ ପାଖରେ 2 ଆଉ 1 ଆସିଗଲା, ଯିଏକି ଏଠି -5 ଆଉ -6କୁ ରିପ୍ଲେସ୍ କରିବ। ଓକେ, ସୋ ଆମ ପାଖରେ ଆଡ଼ଜସେଣ୍ଟ ଅଫ୍ ଏ ଏଠି କେତେ ଆସିବ? 3, ଇଏ ହେଉଛି 2 ଆଣ୍ଡ ଏଠି ହେଉଛି 1, ଏଟା ହେଉଛି 4। ଠିକ୍ ଅଛି, ସୋ ଇଏ ଆସିଗଲା। ଦେନ୍ ଇନଭର୍ସ ଏଠି ଆମକୁ ପଚାରିଛି ଆଣ୍ଡ ଆମେ ଜାଣିଛେ କି 5 is the multiplicative inverse. ତ ବର୍ତ୍ତମାନ କ'ଣ କରିବା? A inverse is equal to 5 into, ଏଠି ମୁଁ ରଖିଦେଉଛି 3, 2, 1 ଆଉ 4 modulo 7। Okay, so that is ଏଟାକୁ ଆମେ କେତେ ଲେଖିପାରିବା? 5 3 15 ମଡୁଲୋ 7। ସୋ 15 ମଡୁଲୋ 7 ଏଟା କେତେ ଆସିବ? 15 modulo 7, which is equals to 1। And ଏପଟେ ଦେଖନ୍ତୁ, ନେକ୍ସଟଟା ଏଠି ଅଛି 10 ମଡୁଲୋ 7, ଏଠି ଲେଖିବା 5 ଇଣ୍ଟୁ 2। ସୋ ଏଟା ହେଉଛି 10 modulo 7 is equal to 3, 3, 10 modulo 7 ହେଉଛି 3। ସିମିଲାରଲି ଏଠି ଦେଖନ୍ତୁ, 5 ଇଣ୍ଟୁ 1, 5 ମଡୁଲୋ 7, ଇଏ ତଳଟା ଆସିଗଲା, ତଳ ଯେଉଁ ରୋଟା ଅଛି, 5 modulo 7. So 5 modulo 7 is nothing but 5. Similarly ଏଠି ରହିଲା 5 20, 20 modulo 7। ତ 20 modulo 7, ତ 20 modulo 7 ଏଠି କେତେ ଆସିଯାଉଛି? 6। ମଡୁଲସ୍ ବାହାର କରିବା ଆପଣ ତ ଜାଣିଥିବେ, ବହୁତ ଇଜି ଏଇଟା। ତାପରେ ଏଠି ଦେଖନ୍ତୁ କେତେ ଆସିଗଲା? 1356 ଆସିଗଲା। ଓକେ, 1356। ୟାକୁ ମୁଁ ସାଇଜ୍ କରିକି ଯଦି ଏଠି ଲେଖିଦେବି, ତାହେଲେ ଆମ ପାଖରେ ଏଇଟା କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ଏ ଅଛି। Okay, so this is the correct option, this is the correct option. ଆପଣ ଏକ୍ଜାମ୍ରେ ଭାବୁଥିବେ କି ସାର୍, ଏତେ ବଡ଼ ଆମେ କେମିତି ବସିକି କଷିବୁ? ତ ଇଏ ତ ଆପଣମାନଙ୍କୁ ପଢ଼ିବାକୁ ହିଁ ପଡ଼ିବ। ମାନେ ଯେତେ ବି ସାରା ବୁକ୍ସରେ କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ ଆଗରୁ ମାନେ ମନେ ରଖିକି ଆପଣଙ୍କୁ ଯିବାକୁ ପଡ଼ିବ। କାରଣ ଏକ୍ଜାମ୍ରେ ଆପଣ ଯଦି କ୍ୱେଶ୍ଚିନ୍ ଏଇଭଳିଆ ମୋ ଭଳିଆ ଆପଣ କଷିବାକୁ ଲାଗିଯିବେ, ତାହେଲେ ଆପଣ 5 10ଟା କ୍ୱେଶ୍ଚିନ୍ କି 15ଟା କ୍ୱେଶ୍ଚିନ୍ ହାଏଷ୍ଟଲି କରିପାରିବେ, ତାଠୁ ଅଧିକ ଆପଣମାନେ କରିପାରିବେ ନାହିଁ। କାରଣ ଆପଣଙ୍କୁ ବିଏସ୍ସିରେ ନର୍ମାଲି 15 20ଟା କ୍ୱେଶ୍ଚିନ୍ରେ ଆପଣ 3 ଘଣ୍ଟା ଯାଏ। ତ ଏତେ କମ୍ ଟାଇମ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ସେଥିଲାଗି ଚେଷ୍ଟା କରିବେ କି ଅଧିକରୁ ଅଧିକ କ୍ୱେଶ୍ଚିନ୍ର ବାସ୍ ଆନ୍ସର୍କୁ ମନେ ରଖିକି ଯିବା ପାଇଁ। କ୍ୱେଶ୍ଚିନ୍ ଆପଣଙ୍କୁ କେଉଁଠି ଆଉଟସାଇଡ଼୍ ସିଲାବସ୍ରୁ ଆସିବନି। ଯେଉଁ ଯେଉଁ ବୁକ୍ ମୁଁ ଆପଣଙ୍କୁ କହିଥିଲି, ସେମ୍ ବୁକ୍ରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ। ଓକେ, ତ ଇଏ ଗଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଏବେ ଆପଣଙ୍କର 13 number question. 13 number question କ'ଣ ପଚାରୁଛି?
Let A be a cyclic group of order 30, a group of order 6 of A is ପଚାରିଛି ଆମର କେତେ? ଓକେ, ସୋ ସଲ୍ୟୁସନ୍। ସୋ ଏଇ ଯେଉଁ ସିକ୍ୱେନ୍ସ ଅଛି, ଆକୁ ଆମେ କେଉଁ ଭଳି ଭାବେ ଲେଖିପାରିବା? ଆମକୁ ଅର୍ଡ଼ର ଦେଇଛେ 30 ପର୍ଯ୍ୟନ୍ତ, ତେଣୁ ଆକୁ ଆମେ ଏଠି ଲେଖିପାରିବା a to the power 0, a to the power 1, a to the power 2, a to the power 3 up to କେଉଁ ଯାକେ ଲେଖିପାରିବା? A to the power 29 ପର୍ଯ୍ୟନ୍ତ ଆମେ ଲେଖିପାରିବା। ଓକେ, because ଆମେ କାଉଣ୍ଟ କେଉଁଠୁ କରୁଛୁ? ଜିରୋରୁ କରୁଛୁ ଅଫକୋର୍ସ, ବୁଝିହେଲା କି? ତ ଜିରୋରୁ କାଉଣ୍ଟ କରୁଛୁ, that means କି ଆମକୁ ଏଠି 29 ପର୍ଯ୍ୟନ୍ତ ଆମେ ରଖିପାରିବା। ଓକେ, ଆମକୁ ପଚାରିଛି ଅର୍ଡ଼ର 30, ତ ତାର ଗୋଟେ ସିମ୍ପଲ୍ ଫର୍ମୁଲା ଦେଖନ୍ତୁ। ତ ଅର୍ଡ଼ର ଯେଉଁଟା ଅଛି 30 divided by GCD of 30 comma k is equal to କେତେ ଆମକୁ ପଚାରିଛି? ସବଗ୍ରୁପ୍ ଅଫ୍ ଅର୍ଡ଼ର 6, ତ 6 ପଚାରିଛି ସବଗ୍ରୁପ୍ର, ତେଣୁ ଆର ଭ୍ୟାଲୁ ଆମକୁ ପଚାରିଛି। ତ ଏଇଠି ହିଁ ଆନ୍ସର୍ ଇଜିଲି ଆପଣମାନେ ପାଇଯିବେ। ଏଇ ଯେଉଁ 30 ଅଛି, ତ 6 ଏଠି କେତେ ରହିଲେ, ଏଠି କେତେ ରହିବ ଦେଖନ୍ତୁ। ଏ ଜାଗାରେ କେ ର ଭ୍ୟାଲୁ କେତେ ରହିବା ଦରକାର? ଅଫକୋର୍ସ ଏଠି ଏଇ ଜାଗାରେ କେତେ ରହିବ? GCD of 30k is equal to ଏଇଟା କେତେ ଆସିବ? 5। So this is 5. Okay, ତ that means କି ଏଠି k ର ଭ୍ୟାଲୁ ଆମେ କେତେ ଏଠି ପାଇବା? K ର ଭ୍ୟାଲୁ ଏଠି ପାଇବା 5। That means GCD of 35 is equal to 6. Okay, 30 comma 5 is equal to 6. ତ 6 ପଞ୍ଚା 30। ସୋ obviously power ଏଠି ଦେଖିବାକୁ ପଡ଼ିବ ଫିଫ୍ଥ ନମ୍ବର, ଇଏ ବାଲା ପଏଣ୍ଟଟା ଦେଖନ୍ତୁ, ଠିକ୍ ଅଛି। So A 5 is the answer. Next question କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଏଠି ପଚାରିଛି, if AN is an alternating group, then what is A5 by A4? ସବୁଠୁ ଇଜି କ୍ୱେଶ୍ଚିନ୍, କେବଳ ଗୋଟେ ଫର୍ମୁଲାକୁ ହିଁ ଆପଣଙ୍କୁ ମନେ ରଖିବାର ଏଠି ଅଛି। ଆମକୁ ଅପସନ୍ ଦେଇଛି 5, 5 by 4, 30 and 15। ଭିଡ଼ିଓକୁ ପଜ୍ ମାରିକି ଆପଣମାନେ କୁହନ୍ତୁ କି ୟାର ଆନ୍ସର୍ କେତେ ହେବ। କମେଣ୍ଟ କରିକି ଆପଣମାନେ କହିବେ। ମୁଁ ଏଇଟା ଏକ୍ସପ୍ଲେନ୍ କରିସାରିଲା ପରେ ଆପଣମାନେ କହିବେ କି ଆପଣଙ୍କର ଏକ୍ଜାକ୍ଟଲି ଆନ୍ସର୍ ଠିକ୍ ଥିଲା କି ନାହିଁ। ଆର ଗୋଟେ ସିମ୍ପଲ୍ ଫର୍ମୁଲା ଅଛି ଦେଖନ୍ତୁ। ଆଉ ଫର୍ମୁଲା ହେଉଛି AN is equal to AN is equal to AN, sorry, n factorial divided by 2 R formula. Okay, AN mod ଲେଖିଏ, AN mod is equal to n factorial divided by 2. ଆମ ପାଖରେ n ର ଭ୍ୟାଲୁ କେତେ ଦେଇଛି? N ର ଭ୍ୟାଲୁ ଏଠି ଦେଇଛି 5 ଦେଇଛି ଆଉ 4 ଦେଇଛି। ଦେଖନ୍ତୁ, A5 ଆଉ A4 ଦେଇଛି। ଫାର୍ଷ୍ଟ ଆମେ 5 ପାଇଁ ବାହାର କରିବା, A5 ପାଇଁ। ତ n is equal to 5, that means A5 mod is equal to ଏଟା ଆମେ ଲେଖିପାରିବା କେତେ? 5 factorial divided by 2. ତ 5 factorial is nothing but 120 divided by 2. So ଏଟା ଆମର କେତେ ହେଇଯିବ? 60, ରାଇଟ୍? ଇଏ ଆମର ହେଇଯିବ 60। ସିମିଲାରଲି ଏଠି ଆମର ଆସିଗଲା n4। ତ n is equal to 4, that means କି a4 mod is equal to ଏଟା କେତେ ଆସିଯାଉଛି? 4 mod divided by 2, which is equals to, sorry, 4 factorial divided by 2। ତ 4 factorial is nothing but କେତେ? 24 divided by 2, ଯେଉଁଟାକି ହେଉଛି 12। ତେଣୁ ଓଭରଅଲ୍ ଆମକୁ ପଚାରିଛି କେତେ? A5 mod by A4 mod। ତେଣୁ A5 mod divided by A4 mod is equal to A5 mod is nothing but 60 here and this A4 is 12। ତ ଆନ୍ସର କେତେ ଆସିବ? 12 ପଞ୍ଚା 60। ଓକେ, ତ ଆମ ପାଖରେ ଏଇଟା କେତେ ଅଛି? ସୋ ଏଟା ତଳକୁ ଖସିଦେବା। This is the answer. ଏଇଟା ବହୁତ ସହଜ ଛୋଟ କ୍ୱେଶ୍ଚିନ୍ ଗୁଡ଼ା। ଏଇଭଳି ଆପଣଙ୍କୁ ତ ମାନେ ଇଜି କ୍ୱେଶ୍ଚିନ୍ ବି ପଚାରିବ ବହୁତ। ଓକେ, ଖାଲି ଟିକେ ଆଇଡ଼ିଆ ହିଁ ଆପଣମାନେ ଲଗେଇବେ, ଦେନ୍ ପୁରା ଇଜି କ୍ୱେଶ୍ଚିନ୍ ଇଏ। ତାପରେ ଏଠି ମଧ୍ୟ ଇଏ ବି ଗୋଟେ ଇଜି କ୍ୱେଶ୍ଚିନ୍, ଏଠି ଆର ସଲ୍ୟୁସନ୍ କରିବା ଏଠି। ତ ଆମ ପାଖରେ ଦେଇଛି ଗ୍ରୁପ୍ ଦେଇଛି କ'ଣ? U10, U10 group ଦେଇଛି। ତ U10ରେ ଯେଉଁମାନେ ମେମ୍ବର ଥାଆନ୍ତି, କ'ଣ କ'ଣ ମେମ୍ବର ଥାଆନ୍ତି ଆପଣ କୁହନ୍ତୁ? 1, 3, 7, 9, ଇଏ ହେଉଛନ୍ତି U10 ଗ୍ରୁପ୍ର ମେମ୍ବର। ଓକେ, ଦେନ୍ ଆମକୁ 3 ଇନଭର୍ସ ପଚାରିଛି, that means କି ଆମେ 3ର ଟର୍ମକୁ ଏଠି ନେବା। ସୋ 3ର ଟର୍ମକୁ ଆମେ ୟାକୁ କେଉଁ ଭଳି ଭାବେ ଲେଖିପାରିବା? ମୁଁ ଏଠି ଲେଖିଦେଉଛି ଟିକେ ୱାର୍ଡ଼ରେ। To determine the inverse of 3 in U10, inverse of 3 in U10, this means that ଆକୁ ଆମେ ଲେଖିପାରିବା 3x congruence to 1 modulo 10। ଆମ ପାଖରେ U10 group ଦେଇଛି, ସୋ ମୁଁ ଆକୁ ଏଇଭଳି ଭାବେ ଲେଖିଲି। ତ x ର ଏବେ ଟର୍ମ ଆମକୁ ଖୋଜିବାକୁ ପଡ଼ିବ ଫାର୍ଷ୍ଟ। ଓକେ, ତ ପ୍ରଥମେ ଆମ ପାଖରେ ଇଏ ଦେଲା ଫଣ୍ଡାମେଣ୍ଟାଲ, ତ ଆମକୁ ଫାର୍ଷ୍ଟ ଟେଷ୍ଟ କରିବାକୁ ପଡ଼ିବ। 3 ଇନଭର୍ସ ଏଇଟା ପଚାରିଛି, 3 inverse is equal to 3। ତ ଆମେ ଫାର୍ଷ୍ଟ ଚେକିଂ କରିବା 1 ବାଇ 1। ତ ଫାର୍ଷ୍ଟ ଆମ ପାଖରେ ଥିଲା ଯେଉଁଟା ଏ ଥିଲା, 3 inverse is equal to 3। So ଆକୁ ଆମେ ଲେଖିପାରିବା ଏଠି 3 into 3 is equal to 9। So 9 congruence to 9 modulo 10। ଆକୁ ମୁଁ ଲେଖିଲି 9 congruence to 9 modulo 10, which is not equal to 1। କାହିଁ ଦେଖନ୍ତୁ, 10 9 minus 9 ଏଇଟା କେତେ ହେଇଯିବ? 0 ହେଇଯିବ। ତ 10 ତ 0କୁ ଡିଭାଇଡ଼ କରିବନି, ତ ଇଏ କ୍ୟାନସେଲ୍ ହେଲା। ସିମିଲାରଲି ଆଉ ଗୋଟେ ଚେକ୍ କରିବା, ଏଠି ବି ନମ୍ବର ଅପସନ୍କୁ ଚେକ୍ କରିବା। ବି ନମ୍ବର ଅପସନ୍ କେତେ ଦେଇଛି? 3 inverse is equal to 7। ତାକୁ ମୁଁ ଲେଖିପାରିବି କେତେ? 3 ଇଣ୍ଟୁ 7, 7 ତିରି 21, ଯେଉଁଟାକି ହେଇଗଲା 21 କଂଗ୍ରୁଏନ୍ସ ଟୁ। ସୋ ଏଇଟା ଫର୍ଷ୍ଟ ନମ୍ବର ନେବି, ୟୁନିଟ୍ ଡିଜିଟ୍ଟା 1 ମଡୁଲୋ 10। ସୋ ଏବେ ଦେଖନ୍ତୁ, 10 ଡିଭାଇଡ଼ କରିବ 21, 21 ମାଇନସ୍ 1, ଇଏ ଦୁଇ ଜଣଙ୍କର ଡିଫରେନ୍ସ କେତେ? 20। ତ 10 20କୁ ଡିଭାଇଡ଼ କରିବ, so which is equal to 1। ତ ଇଏ ଏଠି କ୍ଲିଅର୍ ହେଇଯାଉଛି। ତ ଏଇଠୁ ବି ଆପଣମାନେ ଡାଇରେକ୍ଟଲି ଲେଖିପାରିବେ। So this is the answer. But ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଏଠି ସି ଡି ବି ଚେକ୍ କରିକି ଦେଖାଇ ଦେଉଛି।
ସୋ ଏଠି ଆମର ରହିଲା କେତେ? 3 inverse is equal to 1. So 1 into 3 is equal to 3 congruence to 3 mod 10. So ଏଠି ଏମାନଙ୍କର ଡିଫରେନ୍ସ ବି 0, ସୋ ଇଏ ବି not equal to 1 ହେବ। Again D number option ଟା ବି ଚେକ୍ କରିଦେବା। This is the last one. 3 inverse is equal to 9. So 9 into 3, 9 3 27 ହେଇଯିବ, congruence to 7. Last unit digit ଟା ମୁଁ ନେଉଛି 7 mod 7, sorry, mod 10. ତ ଦେଖନ୍ତୁ, 27ରୁ ଏଠି ଏମାନଙ୍କର ଡିଫରେନ୍ସ କେତେ? ଏମାନଙ୍କର ଡିଫରେନ୍ସ କେତେ? 27, 7। ସୋ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, ଏଠି ଛୋଟ ଗୋଟେ ମିଷ୍ଟେକ୍ ହେଇଗଲା। ଏଟାକୁ ଆପଣମାନଙ୍କୁ ଟିକେ ଅଲଗା ମେଥଡ଼ରେ ମୁଁ ଆପଣମାନଙ୍କୁ କହିଦେଉଛି। ସୋ ଏତେ ଇଏ ଟିକେ କନଫ୍ୟୁଜିଂ ପାର୍ଟ ଆସିଯାଉଛି। ଓକେ, ମୁଁ ଆକୁ ଇରେଜ୍ କରିଦେଉଛି ଆଣ୍ଡ ଆପଣମାନଙ୍କୁ ଏଠି ଡାଇରେକ୍ଟଲି କହିଦେଉଛି, ସେଇଠି ଆପଣମାନେ କ୍ଲିଅରଲି ବୁଝିପାରିବେ। ଏଇ ଯାକେ ହିଁ ଆମର ପରଫେକ୍ଟ ଅଛି। ତ ଇଏ ବହୁତ ଟାଇମ୍ କନଜ୍ୟୁମିଂ ଆଣ୍ଡ ଟିକେ କମ୍ପ୍ଲେକ୍ସ ହେଇଯାଉଛି, ତ ସେଥିଲାଗି ମୁଁ ଏଟାକୁ ଏ ପୋର୍ସନଟାକୁ ଇରେଜ୍ କରିଦେଉଛି। ଓକେ, ଇରେଜ୍ କରିଦେଇକି then I will make you clear. So see, ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଏକ୍ସର ଟର୍ମ ଅଛି ନା, ଏ ଏକ୍ସର ଟର୍ମ ଏଠି ମୁଁ 1, 3, 7 ଆଣ୍ଡ 9 ଦେଇକି ଏଠି ଚେକ୍ ଆଉଟ୍ କରିବି କେଉଁଥିରେ କେଉଁ ପଏଣ୍ଟରେ ହେଉଛି। ଓକେ, ତ ଫାର୍ଷ୍ଟ ଯଦି ମୁଁ ଏଠି 1ରେ ଚେକ୍ କରୁଛି, ତାହେଲେ ଦେଖନ୍ତୁ 3 ଇଣ୍ଟୁ 1 3, ଠିକ୍ ଅଛି, 3 ଇଣ୍ଟୁ 1 3। ସୋ ଏମାନଙ୍କର ଯେଉଁ ଡିଫରେନ୍ସ ଅଛି କେତେ, ଡିଫରେନ୍ସ କେତେ ଆସୁଛି? 3 ଆଉ ଏପଟେ 1, ଏମାନଙ୍କର ଡିଫରେନ୍ସ କେତେ ଆସୁଛି? 3ରୁ 2 ଗଲେ ଏଠି 2। ସୋ 10 ତ 2କୁ ଡିଭାଇଡ଼ କରିପାରିବନି, right? Then it is cancel. Next ଦେଖନ୍ତୁ, ଏଠି ରହିଲା 3, ତ ଏଠି 3 ଆସିଲେ ଏଠି କେତେ ହେଇଯାଉଛି? 3 3 9, 9 ଆଉ 1ର ଡିଫରେନ୍ସ ହେଉଛି 8, ତ 10 8କୁ ଡିଭାଇଡ଼ କରିପାରିବନି, ତ ଇଏ ବି କ୍ୟାନସେଲ୍ ଆଉ ଇଏ ବି କ୍ୟାନସେଲ୍। ଏଠି ଦେଖନ୍ତୁ 7, ତ ଏଠି ହେଇଗଲେ 7, ଏଠି 3 7 3 21, ଆଉ 1 21 ଏଠି ଡିଫରେନ୍ସ ହେଉଛି 20, ତ 10 20କୁ ଡିଭାଇଡ଼ କରିବ, ତ ଇଏ ପରଫେକ୍ଟ ହେଲା। ଏପଟେ ଦେଖନ୍ତୁ 9, ତ ଏଠି ହେଉଛି 9 3 27, 27 1, ଏଇଟା ହେଉଛି 28 ଡିଫରେନ୍ସଟା, ତ 10 28କୁ ଡିଭାଇଡ଼ କରିପାରିବେନି, that means ଇଏ ହେଉଛି କ୍ୟାନସେଲ୍। ତ 7ଟା ହିଁ ପରଫେକ୍ଟ ହେଲା। So this is the answer. Okay, ତ ବାକି ମୁଁ ଅଲଗା ମେଥଡ଼କୁ ଟ୍ରାଏ କରୁଥିଲି, ସେଥିରେ ଟିକେ କନଫ୍ୟୁଜିଂ ହେଉଛି। ଓକେ, ତ ସେଥିଲାଗି ମୁଁ ଇଏ ହିଁ ଇଜି ମେଥଡ଼ ଆପଣମାନଙ୍କୁ କହିଦେଲି। ସୋ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଟିକେ ରିସର୍ଚ୍ଚ କରିବାକୁ ପଡ଼ୁଛି ଆଣ୍ଡ ଚେଷ୍ଟା କରିବାକୁ ପଡ଼ୁଛି। ଦେଖନ୍ତୁ, ନିଜେ ହିଁ ଖୋଜିକି ସବୁଯାକ ଆନ୍ସର୍ ଗୁଡ଼ାକ କରିବାକୁ ପଡ଼ୁଛି, ତ ସେଥିଲାଗି ବେଳେବେଳେ ଛୋଟ ମୋଟ କ୍ୱେଶ୍ଚିନ୍ରେ ମାଇନର୍ ମିଷ୍ଟେକ୍ ହେଇଯାଏ। ଓକେ, ତ ଆପଣମାନେ ସବୁବେଳେ କରେକ୍ଟ ଜିନିଷଟାକୁ ଆପଣମାନେ ଲେଖିବାକୁ ଚେଷ୍ଟା କରିବେ। କେଉଁଠି ମିଷ୍ଟେକ୍ ଯଦି ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ କହିପାରିବେ। ତାପରେ ଦେଖନ୍ତୁ 16 number question. 16 number question ଏଠି ଦେଇଛି ଏ, ଇଏ ଆପଣଙ୍କର ନ୍ୟୁମେରିକାଲ ଆନାଲିସିସ୍ରେ ଆସିଲା। A is equal to 0.75632 into 10 to the power 2, B is equal to ଦେଇଛି 0.235472 into 10 to the power minus 1. Then what is A plus B using 6 decimal arithmetic? We have four option. ତେଣୁ ଆମ ପାଖରେ A ଆଉ ଯେଉଁ B ଅଛି, ପ୍ରଥମେ ଆମେ ତ ତାକୁ ଡେସିମାଲରେ ଏଠି କନଭର୍ଟ କରିବା, ଦେନ୍ ତାପରେ ଆମେ A plus B କୁ ଏଠି ଆଡ଼୍ କରିବା। ଏତିକି ହିଁ କାମ। ଓକେ, ନାଉ ସଲ୍ୟୁସନ୍। ତ ଫାର୍ଷ୍ଟ ଆମ ପାଖରେ a ର ଭ୍ୟାଲୁ କେତେ ଦେଇଛି ଏଠି? A is equal to 0.75, ମୁଁ ଆକୁ 0 ପଏଣ୍ଟ ଦେଇକି ଏମିତି ଲେଖୁଛି, 632। ଏ ପୋର୍ସନଟାକୁ ମୁଁ କଟ୍ କରି ରଖିଛି ନା, ତାକୁ ତାପରେ ପେନ୍ରେ ଲାଗିଲା ବେଳୁ ଏଇଟା ବାହାରି ଆସୁଛି। ତ 0.75632 into 10 to the power 2। ତ ଏ ପୋର୍ସନକୁ ମୁଁ ଏଠି ସିମ୍ପ୍ଲିଫାଏ କରିକି ଏଠି ଲେଖିପାରିବି ୟାକୁ 75.632। ଏଠି ବି ନମ୍ବର ଅପସନ୍, ବି ନମ୍ବର ଏଠି ଦେଇଛି କେତେ? 0.235472, 5472 into 10 to the power minus 1। Then ଆକୁ ମୁଁ ଏଠି ଲେଖିପାରିବି ଏଇଭଳି ଭାବେ, ଏଇଟା ହେଇଯିବ 0.02 0.0235472। ଓକେ, ସୋ ୟାକୁ ମୁଁ ସିମ୍ପ୍ଲିଫାଏ କରିକି ଲେଖିଦେଲି ଡେସିମାଲ ଫର୍ମାଟ୍ରେ। ଦେନ୍ ଏବେ ଆଡ଼୍ କରିବି, A plus B is equals to 75.632 plus 0.0235 472 is equals to, ଇଏ ଆକୁ ଆଡ଼୍ କଲେ ଇଏ ଆମର ହେଇଯାଉଛି କେତେ? 75.6555472। ତ ଆମକୁ ଇଏ ଦେଖନ୍ତୁ, ଡେସିମାଲ ପରେ ଆମକୁ କେତେଟା ଆଟଲିଷ୍ଟ ଏଠି ଦେଇଛି? ସାତଟା ହେଇଯାଉଛି ନା? ଆମକୁ ଏଠି ଦେଇଛି କେତେଟା? 6 ଡେସିମାଲ ଏରିଥମେଟିକ୍। ତ ଆମକୁ ଏଠି 6ଟା ଯାକେ ନେବାକୁ ପଡ଼ିବ, ରାଇଟ୍? ତ 6ଟା ଯାକେ ନେଲେ ତାକୁ ଆପ୍ରୋକ୍ସିମେଟ୍ ଏଠି କରିବାକୁ ପଡ଼ିବ, ଆପ୍ରୋକ୍ସିମେଟ୍ ଟୁ 75.655547। ତ ଇଏ ଯେଉଁ ଟର୍ମ ଅଛି ଆମକୁ ଏଠି ଦେଇଛି, ତ ଏଇ ଟାଇପ୍ର ପାୱାର 10 ଟୁ the power ଏଠି ପାୱାର ଦେଇଛି। ତ ଆକୁ ଯଦି ଆମେ ଆକୁ କନଭର୍ଟ କରିବା, ତାର ଆର ଯେଉଁ ଭ୍ୟାଲୁ ଆସୁଛି, ଦେଖନ୍ତୁ ଆର ଭ୍ୟାଲୁ ଏଠି ଇକ୍ୱିଭାଲେନ୍ସ ଦେଇକି ମୁଁ ଲେଖିଦେଉଛି। ସୋ ଇଏ ହେଇଯିବ 0.75655547 into 10 to the power 2। ତ ଇଏ ଏଇଟା କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ଦେଖନ୍ତୁ, ଅପସନ୍ ନମ୍ବର ସିରେ ଅଛି। ବାକି 47କୁ ମୁଁ ଏଠି କାଟି ଦେଉଛି, 47କୁ। Okay, so this is the answer. So option C is the correct answer. Okay, now moving to the next question. Question number 17. What is the order of approximation of e to the power x at x is equal to 1 obtained from its Maclaurin series correct up to 8 decimal places? ତ ଆମ ପାଖରେ e to the power x ଅଛି and approximation obtained from Maclaurin series. Series କଥା ଦେଇଛି, that means କି ଏଠି ସିରିଜଟା ଆମର ହେଇଛି ମାନେ ଇନଫାନାଇଟ୍ ଯାକେ ଯିବ। ସୋ ଓଭରଅଲ୍ ଆମ ପାଖରେ e to the power x ଅଛି। So e to the power x, ଯେହେତୁ ଇଏ ଗୋଟେ ସିରିଜଟା, ତେଣୁ ଆକୁ ମୁଁ ଲେଖିଲି ଏଠି summation n is equal to 0 to infinity x to the power n x to the power n upon n factorial। ତ ଇଏ e to the power x କୁ ମୁଁ ଏଠି ଏଇଭଳି ଭାବେ ଲେଖିଲି। ଏଠି ଆମ ପାଖରେ ଦେଇଛି କେତେ? At x is equal to 1, x ଏଠି 1 ଦେଇଛି। So e to the power 1 is equals to n is equal to 0 to infinity 1 to the power n divided by n factorial, ये जो टर्म ଅଛି, which is equal to, ଇଏ ସିରିଜଟାକୁ ମୁଁ ଯଦି କଣ୍ଟିନ୍ୟୁ ଏଇଭଳି ଭାବେ କରିବି, ଦେଖନ୍ତୁ, n is equal to 0, first 0 ଠାରୁ ଷ୍ଟାର୍ଟ କରିବି। ଓକେ, ତ ଆମର ଫାର୍ଷ୍ଟ ଆସିଯାଉଛି କେତେ? 1 plus 1 plus 1 by 2 factorial plus 1 by 3 factorial। ଇଏ ଯେଉଁ ଟର୍ମ ଅଛି, ମୁଁ ଆକୁ ଏଇଭଳି ଭାବେ କରି କରିକା ଗଲି, plus 1 by 4 factorial plus 1 by 5 factorial plus 1 by 6 factorial। ଆମେ ଯିବା ଅପ୍ ଟୁ କେଉଁ ଯାକେ? 8 ଡେସିମାଲ୍ ପ୍ଲେସେସ୍ ଯାକେ ଯିବା। 8 ପାଖରେ ଷ୍ଟପ୍ କରିବା। 7 factorial plus 1 by 8 factorial, ଏଇଠି ଆମେ ବନ୍ଦ କରିଦେଉଛେ। ଓକେ, ପ୍ଲସ୍ ଦେଇକି ମୁଁ ଛାଡ଼ି ଦେଉଛି, ଯେହେତୁ ଏଇଟା ଗୋଟେ ସିରିଜଟା, ତେଣୁ ଏଠି ମୁଁ ପ୍ଲସ୍ ଦେଇକି ଆଗକୁ କଣ୍ଟିନ୍ୟୁ କରିଦେଉଛି। ତେଣୁ ଦେଖନ୍ତୁ, ଏଇଠି କେଉଁ ଯାଏଁ ଗଣିଦେବା। ଏଇଠି ଆମ ପାଖରେ କେଉଁ ଯାଏଁ ଅଛି, ପ୍ଲେସେସ୍କୁ ଗଣିବା। 1, 2, 3, 4, 5, 6, 7, 8, 9, 9 ଅଛି। ବଟ୍ ଆମେ କ'ଣ କରିଥାଉ? The place, the 1 by 8 factorial place is 9, but ଆମ ପାଖରେ ଏଠି ନା 9ର ଟର୍ମ ନାହିଁ। ତେଣୁ ଆମେ କ'ଣ କରିଥାଉ ନା we count from 0। ତ ଆମେ କେଉଁଠି କାଉଣ୍ଟ କେଉଁଠି କରିଥାଉ? 0ରୁ କାଉଣ୍ଟ କରିଥାଉ। ତେଣୁ ଏଠି 9ଟା ଟର୍ମ, ଇଏ ଗୋଟେ ଟର୍ମ ଆସିଲା, ଟୋଟାଲ୍ 9 ପ୍ଲସ୍ 1। ଓକେ, ତ ଆମର ଟୋଟାଲ୍ ହେଉଛି 10th term. ତ ninth plus one is equal to 10th term. So this is the option number C is the correct one. ତ ଏଠି ଅପସନ୍ ନମ୍ବର 10 ହେଲା, ଏଠି ଅପସନ୍ ନମ୍ବର ସି ହେଲା ଏଠି କରେକ୍ଟ। ଓକେ, ସୋ ଏଇଭଳି ଭାବେ କ୍ୱେଶ୍ଚିନ୍କୁ ସଲ୍ଭ ଆପଣମାନେ କରିବେ। Okay, thank you so much. Next କ୍ଲାସ୍ରେ କ୍ୱେଶ୍ଚିନ୍ 18 ଠାରୁ ଷ୍ଟାର୍ଟ କରିବା।